ଭାରତୀୟ ନୌସେନା ଅପରେସନ ସିନ୍ଦୁରର ଏକ ନୂଆ ମୋର୍ଚ୍ଚା ଖୋଲି ପାକିସ୍ତାନର କରାଚିରେ ଥିବା ବନ୍ଦରକୁ ଟାର୍ଗେଟ କରିଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଏହି ଅଭିଯାନ ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାର ଜବାବ ସ୍ୱରୂପ ଆରମ୍ଭ ହୋଇଥିଲା। ତେବେ 1971 ପରେ ଭାରତୀୟ ନୌସେନା ପାକିସ୍ତାନ ସହିତ ସିଧାସଳଖ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି। ରିପୋର୍ଟ ଅନୁଯାୟୀ, ଭାରତୀୟ ନୌସେନା କରାଚି ବନ୍ଦର ନିକଟସ୍ଥ ଅଞ୍ଚଳରେ ସକ୍ରିୟ ରହି ଆକ୍ରମଣ ଜାରି ରଖିଛି, ଯାହା ପାକିସ୍ତାନର ଅର୍ଥନୀତି ଓ ପ୍ରତିରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବରେ ପରିଗଣିତ କରାଯାଏ। ଏକ୍ସରେ ପ୍ରକାଶିତ କିଛି ପୋଷ୍ଟରେ ଦାବି କରାଯାଇଛି ଯେ ଆଇଏନ୍ଏସ୍ ବିକ୍ରାନ୍ତ କରାଚି ଉପକୂଳରେ ଅପରେସନ ଜାରି ରଖିଛି। ତେବେ ଏନେଇ ଏଯାଏଁ ଆଧିକାରିକ ସ୍ତରରେ ପୁଷ୍ଟି କରାଯାଇ ନାହିଁ। ଅପରେସନ ସିନ୍ଦୁର ମଙ୍ଗଳବାର ମଧ୍ୟରାତ୍ରିରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ସେନା, ନୌସେନା ଓ ବାୟୁସେନା ମିଳିତ ଭାବରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲେ। ଏହି ଶିବିରଗୁଡ଼ିକ ଲସ୍କର ଏ ତୈବା ଓ ଜୈଶ ଏ ମହମ୍ମଦ ସଂଗଠନ ସହିତ ଜଡ଼ିତ ଥିଲା। ଏହା ସହିତ ଅପରେସନ ସିନ୍ଦୁର 2.0 ଅଧୀନରେ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦିଆଯାଇଥିଲା। ପାକିସ୍ତାନ ପକ୍ଷରୁ ବୁଧବାର ରାତିରେ ଭାରତର 15ଟି ସହରରେ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣର ପ୍ରୟାସ କରାଯାଇଥିଲା, କିନ୍ତୁ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏହାକୁ ବିଫଳ କରିଦେଇଥିଲା। କରାଚିରେ ନୌସେନାର ନୂଆ ଅପରେସନ ସମ୍ପର୍କରେ ସ୍ପଷ୍ଟ ବିବରଣୀ ମିଳିନଥିବା ବେଳେ ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନର କେଏସଇ 100 ଷ୍ଟକ୍ ଇଣ୍ଡେକ୍ସ 7.2% ହ୍ରାସ ପାଇଛି, ଯାହା ପାକିସ୍ତାନରେ ଆଗକୁ ହେବାକୁ ଥିବା ଘୋର ଅର୍ଥନୈତିକ ଅସ୍ଥିରତାକୁ ସୂଚାଇଛି। ଭାରତୀୟ ଅଧିକାରୀମାନେ ଅପରେସନ ସିନ୍ଦୁରକୁ ଆତଙ୍କବାଦ ବିରୋଧରେ ଏକ ଅଣ ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ଦାବି କରିଛନ୍ତି। ତେବେ ଏହି ଘଟଣା ଭାରତ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଜଟିଳ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।